ଏଇ ଯେଉଁ ପୁଲାଉ ପର୍ଟିକୁଲାର ଆପଣ ଦେଖୁଛନ୍ତି, ଟୋଟାଲି ଚାରିଟା ଆଇଟମ୍ ଅଛି। ଗୋଟେ ହେଉଛି ପୁଲାଉ, ସେକେଣ୍ଡ ହେଉଛି ଜୁସ୍, ଥାର୍ଡ଼ ହେଉଛି ଚିପ୍ସ ଆଣ୍ଡ ଫୋର୍ଥ ହେଉଛି ସାଲାଡ଼। ସୋ ଆପଣ ଜଷ୍ଟ ନର୍ମାଲ ଭାବନ୍ତୁ, 30 ରୁପିଜ୍ରେ ଏତେ ସାରା ଆଇଟମ୍ କିଏ ଦେବେ? ଅବଭିୟସଲି କିଏ ଦେବେନି। ଆପଣ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଯିବେ, କେତେ କେତେ ପଇସା ନେଉଥିବେ, ବଟ୍ ଏତେ ସାରା ଆଇଟମ୍ ଯାକ ଦେବେନି। ବଟ୍ ତାଙ୍କ ଓନ୍ଲି 30 ରୁପିଜ୍ରେ ଟୋଟାଲ୍ ଇ ପ୍ଲେଟ୍ର ଫୁଲ୍ ଆମାଉଣ୍ଟ ଦେଉଛନ୍ତି। That's a very good thing in Berhampur. So definitely ଆପଣ ଯଦି ବ୍ରହ୍ମପୁରରେ ବିଲଙ୍ଗ କରୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି ଆଣ୍ଡ ପୁଲାଉ ବେସିକଲି ଖାଇବା ଚାହୁଁଛନ୍ତି ବହୁତ ଶସ୍ତାରେ, ତ definitely this is one of the recommended place in Berhampur, ଯାହାକୁ ଶସ୍ତା ସୁନ୍ଦର ଖାଇବାର ଅଛି। Hi everyone, this is the branded Sai and once again welcome to my YouTube channel. ଯେମିତିକି ଆପଣ ଜାଣିଛନ୍ତି, ଏବେ ଆମର ବ୍ରହ୍ମପୁର ସିରିଜ୍ ଚାଲିଛି, ଯେଉଁଠିକି ବ୍ରହ୍ମପୁରର ଫୁଡ଼୍, ଟ୍ରାଭେଲ୍ ସବୁକିଛି ଏକ୍ସପ୍ଲୋର୍ କରୁଛୁ। ଏବେ ଯେ ମୁଁ ଯେଉଁ ଯେଉଁ ଜିନିଷ ଏବେ ଏକ୍ସପ୍ଲୋର୍ କରିନି, ସବୁକିଛି ମୁଁ ଖୋଜିକି, ପଚାରିକି, ରିସର୍ଚ୍ଚ କରିକି ସବୁକିଛି ଏକ୍ସପ୍ଲୋର୍ କରିଛି। ସୋ ୟା ଆଜିର ଏପିସୋଡ଼ ବି ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ଏପିସୋଡ଼ ହେବ। So definitely do watch this complete episode. So guys, ଆପଣ ମୋ ପଛରେ ଯେଉଁ ଦୋକାନ ଦେଖୁଛନ୍ତି, ବହୁତ ଛୋଟ ଷ୍ଟଲ୍, ବଟ୍ ଏଠି ବହୁତ ଟେଷ୍ଟି ପୁଲାଉ ମିଳିବ। ତାର କଷ୍ଟ ହେଉଛି ଓନ୍ଲି 30 ରୁପିସ୍। ଆଣ୍ଡ ମୋତେ ବହୁତ ସାରା ଲୋକ କହୁଥିଲେ କି ପର୍ଟିକୁଲାରଲି ଇ ଯେଉଁ ଏରିଆ, ଇ ଏରିଆର ନାଁ ହେଉଛି ଡାଇମଣ୍ଡ ଟ୍ୟାଙ୍କ ରୋଡ଼, ବ୍ରହ୍ମପୁର। ଇ ଏରିଆରେ ଭଲ ପୁଲାଉ ମିଳେ। ସୋ ବହୁତ ଇୟର୍ସରୁ ବି ତାଙ୍କେ ଏଠି କରୁଛନ୍ତି, ଅଲମୋଷ୍ଟ 3, 4, 5 ଇୟର୍ସରୁ ତାଙ୍କେ ଏଠି କରୁଛନ୍ତି। ସୋ ଡେଫିନେଟଲି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆଜି ତାଙ୍କର ସ୍ପେଶାଲ ପୁଲାଉ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା ପାଇଁ। ସୋ ଡେଫିନେଟଲି ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେଟିଭ୍ ହେବ। ଯଦି ଆପଣ ବ୍ରହ୍ମପୁର ରହୁଛନ୍ତି, ବ୍ରହ୍ମପୁର ବୁଲିବା ପାଇଁ ଆସୁଛନ୍ତି ଆଣ୍ଡ ପୁଲାଉ ଖାଇବା ପାଇଁ ଚାହୁଁଛନ୍ତି, and this destination gonna be definitely a good suggesting place for you people. So ଚଲୋ ତାଙ୍କ ସାଙ୍ଗେ ଯିବା, କଥା ହେବା ଆଉ ସବୁକିଛି ଏକ୍ସପ୍ଲୋର କରିବା। ସାର୍, ଆପଣ ନାଁଟା?
ଉମାକାନ୍ତ ବାଡ଼ତିଆ।
ଆଚ୍ଛା, ଆପଣ ପ୍ରପର୍ ବ୍ରହ୍ମପୁର କି?
ନାଇଁ, ମୁଁ ଗୋସ୍ନାରୁ ଆଉଛି।
ଆଚ୍ଛା, ତ ବ୍ରହ୍ମପୁର କେବେଠୁ ରହୁଛନ୍ତି?
ବ୍ରହ୍ମପୁର ଏବେ 4, 5, 6 ବର୍ଷ ହେଲା ଅଛି।
ଆଚ୍ଛା, ଯେବେଠୁ। ଆଉ ଏଇ ଦୋକାନ କେବେଠୁ ଷ୍ଟାର୍ଟ କରିଛନ୍ତି?
ଏବେ 4, 5 ବର୍ଷ ହେଲା ଷ୍ଟାର୍ଟ କରିଛି ଆଉ।
ଆଚ୍ଛା, ଏଇ ପର୍ଟିକୁଲାର ଲୋକେସନ୍ ଏକା?
ହଁ।
କେଉଁ ଏକ୍ଜାକ୍ଟ ଲୋକେସନ୍ କହିଦେବେ ଆଉ ଥରେ।
ଡାଇମଣ୍ଡ ଟାଙ୍କି ରୋଡ଼, ସିଟି ହାଇସ୍କୁଲ ସାମ୍ନା।
ହୁଁ। ଆଚ୍ଛା, କେଉଁ କେଉଁ ଟାଇମ୍ରେ ଆପଣ ଖୋଲୁଛନ୍ତି?
11:30ରୁ 4:30 ପର୍ଯ୍ୟନ୍ତ।
ଆଚ୍ଛା, କ'ଣ କ'ଣ ସବୁ କରୁଛନ୍ତି?
ବାଇଗଣ ଚିପ୍ସ କରୁଛି, କଲରା ଆଳୁ ଚିପ୍ସ କରୁଛି, ଫୁଲକୋବି ଆଳୁ ଚିପ୍ସ କରୁଛି, ପଲଉ ଚିପ୍ସ 30 ଟଙ୍କାରେ ଦିଆହେଉଛି, ହାଫ୍ ପ୍ଲେଟ୍ଟା 15 ଟଙ୍କା।
ଆଚ୍ଛା, ହଁ, ଆଚ୍ଛା, ଆପଣ ହାଫ୍ ପ୍ଲେଟ୍ ବି ଦେଉଛନ୍ତି 15 ଟଙ୍କା?
ହୁଁ।
ଆଚ୍ଛା, ହାଫ୍ ପ୍ଲେଟ୍ 15 ଟଙ୍କା ଆଉ ଫୁଲ୍ ପ୍ଲେଟ୍ 30 ଟଙ୍କା।
30 ଟଙ୍କା।
ଆଚ୍ଛା, ପୁଲାଉରେ କ'ଣ କ'ଣ ସବୁ ଦେଉଛନ୍ତି?
Chips, salad, juice.
ଆଚ୍ଛା, ଚିପ୍ସ, ସାଲାଡ଼, ଜୁସ୍ ତିନିଟା ଯାକ 30 ଟଙ୍କା।
Salad, juice ଦିଆହେଉଛି, ହଁ।
ଆଚ୍ଛା, ବହୁତ ବଢ଼ିଆ ଜିନିଷ ତ। ସୋ ଡେଫିନେଟଲି ଲୋକ ଯଦି କିଏ ବି ପୁଲାଉ ଖାଇବା ଚାହୁଁଛନ୍ତି, ଏ ଡାଇମଣ୍ଡ ଟ୍ୟାଙ୍କ ରୋଡ଼ ଏରିଆରେ ଡେଫିନେଟଲି ଏଇଟା ଗୋଟେ ସଜେଷ୍ଟିଂ ପ୍ଲେସ୍ ହେବ, because 30 ଟଙ୍କାରେ ତ ଏତେ ସାରା ଜିନିଷ କିଏ ଦେଉନଥିବେ। ଆଉ ଆପଣ ହାଫ୍ ପ୍ଲେଟ୍ ବି ଦେଉଛନ୍ତି। ଆଚ୍ଛା, ବହୁତ ବଢ଼ିଆ ଜିନିଷ ତ। ସୋ ଆପଣଙ୍କର ଯେଉଁ ପୁଲାଉ ଅଛି, ସେଟା ଟେଷ୍ଟ କରିବୁ ଆମେ। So guys, the waiting is over and seriously ମୁଁ ବହୁତ ଦିନରୁ ଭାବୁଥିଲି ବ୍ରହ୍ମପୁରର ଯେଉଁ ପୁଲାଉ କଲଚର ଅଛି, ତାକୁ ମୁଁ ଏକ୍ସପ୍ଲୋର କରିବା ପାଇଁ, because ମୁଁ ଏବେ ଯେତିକି ଜାଗା ଜାଣିଛି, ଯାଇଛି, ବୁଲିଛି, ଦେଖିଛି, ପୁଲାଉ ବ୍ରହ୍ମପୁରରେ ବହୁତ ହି ଶସ୍ତା ଆଣ୍ଡ ବହୁତ ହି ଟେଷ୍ଟି, ବହୁତ କମ୍ ରେଟ୍ରେ ମିଳେ, ଯାହାର କଷ୍ଟ ହେଉଛି 30 ରୁପିଜ୍। ଇ ଯେଉଁ ପର୍ଟିକୁଲାର ଷ୍ଟଲ୍ ଆପଣ ଦେଖୁଥିବେ, ଷ୍ଟଲ୍ ବହୁତ ଛୋଟ ଅଛି, ବଟ୍ ତାର ଯେଉଁ କ୍ୟାପାସିଟି ଆଣ୍ଡ କ୍ୱାଣ୍ଟିଟି ଆପଣ ଦେଖିପାରିବେ ପୁଲାଉର। ଏଇ ଯେଉଁ ପୁଲାଉ ପର୍ଟିକୁଲାର ଆପଣ ଦେଖୁଛନ୍ତି, ଏଠି ଟୋଟାଲି ଚାରିଟା ଆଇଟମ୍ ଅଛି। ଗୋଟେ ହେଉଛି ପୁଲାଉ, ସେକେଣ୍ଡ ହେଉଛି ଜୁସ୍, ଥାର୍ଡ଼ ହେଉଛି ଚିପ୍ସ ଆଣ୍ଡ ଫୋର୍ଥ ହେଉଛି ସାଲାଡ଼। ସୋ ଆପଣ ଜଷ୍ଟ ନର୍ମାଲ ଭାବନ୍ତୁ, 30 ରୁପିଜ୍ରେ ଏତେ ସାରା ଆଇଟମ୍ କିଏ ଦେବେ? ଅବଭିୟସଲି କିଏ ଦେବେନି। ଆପଣ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଯିବେ, କେତେ କେତେ ପଇସା ନେଉଥିବେ, ବଟ୍ ଏତେ ସାରା ଆଇଟମ୍ ଯାକ ଦେବେନି। ବଟ୍ ତାଙ୍କ ଓନ୍ଲି 30 ରୁପିଜ୍ରେ ଟୋଟାଲ୍ ଇ ପ୍ଲେଟ୍ର ଫୁଲ୍ ଆମାଉଣ୍ଟ ଦେଉଛନ୍ତି। That's a very good thing in Berhampur. So definitely ଆପଣ ଯଦି ବ୍ରହ୍ମପୁରରେ ବିଲଙ୍ଗ କରୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି ଆଣ୍ଡ ପୁଲାଉ ବେସିକଲି ଖାଇବା ଚାହୁଁଛନ୍ତି ବହୁତ ଶସ୍ତାରେ, ତ definitely this is a suggesting place. So basically ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦୁଇଟା ପ୍ଲେଟ୍ ଦେଖାଉଛି, because ଏ ଯେଉଁ ପୁଲାଉର କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ଏଇଟା ହେଉଛି 30 ରୁପିଜ୍ର ପ୍ଲେଟ୍। ସୋ ଆପଣ ତାଙ୍କେ ଯେବେ ତାର ଯେଉଁ ଚାରିଟା ଏକ୍ସଟ୍ରା ଆଇଟମ୍ ଯେବେ ଫିଲ୍ଅପ୍ କରିବେ, ଲାଇକ୍ ଷ୍ଟାର୍ଟିଂ ହେଲା ଚିପ୍ସ, ଜୁସ୍ ଆଉ ସାଲାଡ଼, ଏ ତିନିଟା ଆଇଟମ୍ ଦେଲା ପରେ ତାଙ୍କର ଇ ଯେଉଁ ଫୁଲ୍ ପ୍ଲେଟ୍ ଏଇଟା, ଆଣ୍ଡ ତାଙ୍କେ ଫୁଲ୍ ଆଇଟମ୍ ନ ଦେଲେ ତାଙ୍କର ଫୁଲ୍ କ୍ୱାଣ୍ଟିଟି ହେଉଛି ଏଇଟା। ସୋ ମୁଁ ତୁମକୁ ପୁରା କ୍ଲିୟରଲି ଦେଖେଇବା ପାଇଁ, ଜଣାଇବା ପାଇଁ କି ତାଙ୍କେ କେଉଁ ଟାଇପ୍ ଅଫ୍ କ୍ୱାଣ୍ଟିଟି ଦେଉଛନ୍ତି, ସେଥିପାଇଁ ମୁଁ ଦୁଇଟା ପ୍ଲେଟ୍ ମଗେଇଲି। ସୋ ଏବେ ମୁଁ ତାଙ୍କର ଯେଉଁ ସ୍ପେଶିଆଲ୍ ଆଇଟମ୍ ଅଛି, ଯେଉଁଟାକି ପୁଲାଉ, 30 ରୁପିଜ୍ ପୁଲାଉ, ତାକୁ ମୁଁ ଏକ୍ସପ୍ଲୋର କରୁଛି। So I feel very glad କି ଏତେ ଭଲ ଜିନିଷ, ଲୋକ ସବୁବେଳେ ମୋତେ କହୁଥିବେ, ଭାଇ ତୁ ଭଲ ଜିନିଷ ବ୍ରହ୍ମପୁର ଏକ୍ସପ୍ଲୋର କରା, ଦେଖା। ତ this is one of the good thing which I am going to explore in Berhampur, pulao 30 rupees. So guys, this is the first bite of 30 rupees pulao with 4 items: chips, salad, juice and pulao. ଯାହାର cost ହେଉଛି only 30 rupees. Rice ର quality ବି ଭଲ ଅଛି, ବଢ଼ିଆ ଲାଗୁଛି। ଚିପ୍ସ ବି ଅଛି। ସିରିୟସଲି, ମାନେ ମୋ ନିଜ ଏକ୍ସପିରିଏନ୍ସରେ କହୁଛି, ବ୍ରହ୍ମପୁରରେ 30 ଟଙ୍କାରେ ଏତେ ଭଲ ଖାଦ୍ୟ, ତା ସାଙ୍ଗେ ଚାରିଟା ଆଇଟମ୍, ଚିପ୍ସ, ସାଲାଡ଼, ଜୁସ୍ ଆଉ ପୁଲାଉ, ଚାରିଟା ଆଇଟମ୍ ମିଶେଇକି ଓନ୍ଲି 30 ରୁପିସ୍। କିଏ ଦେବ ଭାଇ? ତାଙ୍କେ ଦେଉଛନ୍ତି। ସାର୍, ଆପଣ ପୋଲାଉଟା ବହୁତ ଟେଷ୍ଟି ଅଛି ଆଣ୍ଡ ଆପଣ ପୁଲାଉ କେମିତି ବନେଇଛନ୍ତି?
ହଁ, ପଲଉ ବିଟ୍, ଗାଜର, କଟି ପୋଟଳ, ଫୁଲକୋବି, ମିକ୍ସ ଭେଜ୍ ପନିପରିବା ପକାଇ ବନେଇଛି।
ଆଚ୍ଛା, ଏଇଟା ବେସିକଲି ମିକ୍ସ ପଲାଉ।
ମିକ୍ସ ପଲଉ।
ଆଚ୍ଛା, ତ ଆଉ ଚିପ୍ସରେ ବି ବହୁତ ପ୍ରକାର ପକେଇଛନ୍ତି।
ଚିପ୍ସ, ବାଇଗଣ ଚିପ୍ସ, ଆଳୁ, କଟି ପୋଟଳ, ପତ୍ରକୋବି ତିନିଟା ମିଶେଇକିରି ଚିପ୍ସ ହେଇଛି।
ଚିପ୍ସରେ କ'ଣ କ'ଣ? ହୁଁ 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 ଆଉ ତମ ଜୁସ୍ଟା?
ଟିକେ ଜୁସ୍ ମଗଜ, ମାଂସ ବଡ଼ି, ଆଳୁ, ପୁସ୍ତା ବାଟିକିରି ଜୁସ୍ଟା ତିଆରି ହେଇଛି।
ହୁଁ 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 ବହୁତ ଟେଷ୍ଟି ଅଛି। ଆଉ ଥରେ ଆପଣ ଆଡ୍ରେସ୍ କହିଦିଅନ୍ତୁ ଆଉ କେଉଁ କେଉଁ ଟାଇମ୍ରେ ଖୋଲୁଛନ୍ତି।
ଡାଇମଣ୍ଡ ଟାଙ୍କି ରୋଡ଼, 11:30ରେ ଖୋଲା ହେଉଛି, 4:30 ପର୍ଯ୍ୟନ୍ତ।
So guys, one more thing, ଆପଣ କହିଲେ ବିଶ୍ୱାସ କରିବେନି, ଏଠି 15 ରୁପିସ୍ରେ ବି ପୁଲାଉ ମିଳୁଛି। ଏଇ ଯେଉଁ ଚାରିଟା ଆଇଟମ୍ ଆପଣ ଦେଖୁଛନ୍ତି, ପୁଲାଉ, ଚିପ୍ସ, ଜୁସ୍ ଆଉ ସାଲାଡ଼, ଏଇ ଚାରିଟା ଆଇଟମ୍ 15 ରୁପିସ୍ରେ ବି ମିଳୁଛି। ତାଙ୍କର ହାଫ୍ ପ୍ଲେଟ୍ର କଷ୍ଟ ହେଉଛି 15 ରୁପିସ୍ ଆଣ୍ଡ ଯେଉଁ ମୁଁ ଏବେ ଖାଉଛି ଫୁଲ୍ ପ୍ଲେଟ୍ର କଷ୍ଟ ହେଉଛି 30 ରୁପିସ୍। ଆଣ୍ଡ ଏମିତି ତ ମୋତେ ଲାଗୁନି ଲାଇକ୍ 15 ଟଙ୍କାରେ ପୁଲାଉ, ଚିପ୍ସ, ସାଲାଡ଼, ଜୁସ୍ କିଏ ବ୍ରହ୍ମପୁରରେ ଦେଉଥିବ। ଅବଭିୟସଲି କ୍ୱାଣ୍ଟିଟି କମ୍ ଥିବ comparing to 30 rupees, but ଏତିକି ଆଇଟମ୍ ତ ଅବଭିୟସଲି କିଏ ଦେଉନଥିବ ଆଗା, ଏତିକି ତ ମୁଁ 100% ଲେଖିକି ଦେଇଦେବି। ସୋ ଡେଫିନେଟଲି ବ୍ରହ୍ମପୁର ଆସୁଛନ୍ତି, ଡେଫିନେଟଲି ଟ୍ରାଏ କର and support this local people, local vendors. And yeah, at last but not the least, ଜଲ୍ଦି ତାକୁ କମ୍ପ୍ଲିଟ୍ କରିବା। So friends, at last, thank you so much for watching this video, and if you love this video, definitely like it, comment it, subscribe my YouTube channel and stay tuned for upcoming videos. And ମୁଁ try କଲି ବ୍ରହ୍ମପୁର ଯେଉଁ ଜିନିଷ ଏବେ ଏକ୍ସପ୍ଲୋର ହେଇନି ତାକୁ ଏକ୍ସପ୍ଲୋର କରିବା ପାଇଁ। ତ ଡେଫିନେଟଲି ଆପଣ ଯଦି ବ୍ରହ୍ମପୁର ଆସୁଛନ୍ତି ନହେଲେ ବ୍ରହ୍ମପୁରରେ ରହୁଛନ୍ତି ଆଣ୍ଡ ଆପଣଙ୍କର ବ୍ରହ୍ମପୁରରେ ପୁଲାଉ ଖାଇବାର ଅଛି in the lunch time near this area, ଯେଉଁଟାକି ଡାଇମଣ୍ଡ ସ୍କୋୟାର ଟ୍ୟାଙ୍କ Diamond Tank Road. ଇ ଏରିଆରେ ଆପଣ ଯଦି ରହୁଛନ୍ତି ଆଣ୍ଡ ଇ ଏରିଆରେ ଆପଣ ପଲାଉ, ଭଲ ପଲାଉ ଖାଇବା ତ ଚାହୁଁଛନ୍ତି, definite this is a suggesting place. And ଆପଣ ଦେଖିଥିବେ ବହୁତ ଭଲ ଏପିସୋଡ଼ ଥିଲା ଆଣ୍ଡ ବହୁତ ଭଲ ଟେଷ୍ଟ ବି ଥିଲା। ସୋ ଡେଫିନେଟଲି ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ଡେଫିନେଟଲି ମୋତେ ସଜେଷ୍ଟ କର କି ବ୍ରହ୍ମପୁରରେ କେଉଁ ଜିନିଷ ଏବେ ଯେ ମୁଁ ଏକ୍ସପ୍ଲୋର କରିନି, ଡେଫିନେଟଲି ମୁଁ ସେ ଜିନିଷ ଯିବି ଆଣ୍ଡ ଏକ୍ସପ୍ଲୋର କରିବି ଆପଣଙ୍କ ପାଇଁ। So at last but not least, thank you and stay tuned to Jaipost branded site.